ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଟ୍ରେନରେ ଯାତ୍ରା କରୁଥିବା ସମୟରେ ଫୋନ୍ ଚୋରି ହେଉଛି କି? ତାହେଲେ ଆଉ ଚିନ୍ତା କରନ୍ତୁ ନାହିଁ। ଏଥିପାଇଁ ଆସିଯାଇଛି ବଢ଼ିଆ ସୁବିଧା। ଏଣିକି ଟ୍ରେନରେ ଯାତ୍ରୀଙ୍କ ମୋବାଇଲ ଫୋନ୍ ଚୋରି ହେଲେ ଥାନାକୁ ଆସି ଅଭିଯୋଗ କରିବାକୁ ପଡ଼ିବ ନାହିଁ। ଅନଲାଇନ୍ ଆପ୍ଲିକେସନ ମାଧ୍ୟମରେ ଯାତ୍ରୀ ଏନେଇ ଅଭିଯୋଗ କରିପାରିବେ। ଆରପିଏଫ୍ ପକ୍ଷରୁ ସାଇବର ସେଲ୍ ମାଧ୍ୟମରେ ଚୋରି ହୋଇଥିବା ମୋବାଇଲ ଫୋନକୁ ବ୍ଲକ୍ କରିବା ସହିତ ବ୍ଲାକଲିଷ୍ଟ କରାଯାଇପାରିବ, ଯାହାଫଳରେ ମୋବାଇଲ ନେଇଥିବା ବ୍ୟକ୍ତି ଏଥିରେ କୌଣସି କମ୍ପାନୀର ସିମ୍ କାର୍ଡ ପକାଇ ପାରିବ ନାହିଁ କି ତାହାକୁ ବ୍ୟବହାର କରିପାରିବ ନାହିଁ। ଏମିତିକି ଫୋନରେ କୌଣସି ସିମ୍ ପକାଇବା କ୍ଷଣି ଫୋନକୁ ଟ୍ରାକ୍ କରିପାରିବ ରେଳ ବିଭାଗ। ତେବେ ଆସନ୍ତୁ ଜାଣିବା କେମିତି ଅନଲାଇନ୍ ମାଧ୍ୟମରେ ଆପଣ ଅଭିଯୋଗ କରିପାରିବେ। ଯାତ୍ରୀମାନଙ୍କୁ ସହାୟତା କରିବା ପାଇଁ ଆରପିଏଫ୍ ଏବଂ ଦୂରସଞ୍ଚାର ବିଭାଗ ବା ଡିଓଟି ମିଳିତ ଭାବରେ ଏକ ପଦକ୍ଷେପ ନେଇଛନ୍ତି। ଡିଓଟିର ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର ବା ସିଇଆଇଆର୍ ପୋର୍ଟାଲ ସହିତ ଅଫିସିଆଲ ଭାବେ ଯୋଡ଼ି ହୋଇଛି ଆରପିଏଫ୍। ଏହି ଡିଜିଟାଲ ପ୍ଲାଟଫର୍ମ ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲ ଫୋନର ଆଇଏମ୍ଇଆଇ ନମ୍ବରଗୁଡ଼ିକୁ ବ୍ଲକ୍ କରିପାରିବ। ଏହାଦ୍ୱାରା ଫୋନ୍ ବନ୍ଦ ହୋଇଯିବା ସହ ଫୋନକୁ ଟ୍ରାକ୍ କରିବା ମଧ୍ୟ ସହଜ ହେବ। ଥରେ ବ୍ଲକ୍ ହେବା ପରେ ଫୋନକୁ ବେଆଇନ ଭାବରେ ବ୍ୟବହାର କିମ୍ବା ବିକ୍ରି କରାଯାଇପାରିବ ନାହିଁ। ଏହା ବ୍ୟତୀତ ନୂଆ ସିମ୍ କାର୍ଡ ପକାଇ ଫୋନକୁ ଆକ୍ଟିଭ କରିବା ମାତ୍ରେ ଫୋନକୁ ଟ୍ରାକ୍ କରିବା ସହଜ ହୋଇଯିବ। ଯଦି ଯାତ୍ରା ସମୟରେ ଆପଣଙ୍କର ମୋବାଇଲ ଫୋନ୍ ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ ଆପଣ ରେଲ ମଦଦ ପ୍ଲାଟଫର୍ମରେ ଏକ ଅନଲାଇନ୍ ଅଭିଯୋଗ ଦାଖଲ କରିପାରିବେ କିମ୍ବା 139 ନମ୍ବରକୁ କଲ୍ କରିପାରିବେ। ଯଦି ଆପଣ ଅଫିସିଆଲ ଏଫଆଇଆର୍ ଦାଖଲ କରିବାକୁ ଚାହୁଁନଥିବେ, ତେବେ ଆପଣଙ୍କୁ ସିଇଆଇଆର୍ ପୋର୍ଟାଲରେ ଅଭିଯୋଗ ଦାଖଲ କରିବାର ପ୍ରକ୍ରିୟା ମାଧ୍ୟମରେ ଜଣାଇ ଦିଆଯିବ। ଅଭିଯୋଗ ରେଜିଷ୍ଟର ହେବା ପରେ ଆରପିଏଫ୍ର ଜୋନାଲ ସାଇବର ସେଲ୍ ମୋବାଇଲ ଫୋନର ଆଇଏମ୍ଇଆଇ ନମ୍ବରକୁ ବ୍ଲକ୍ କରିବା ପାଇଁ ସିଇଆଇଆର୍ ପୋର୍ଟାଲରେ ଏହାର ଡିଟେଲ୍ସ ଏଣ୍ଟ୍ରି କରିବ। ଫୋନରେ ନୂଆ ସିମ୍ କାର୍ଡ ପଶିବା ମାତ୍ରେ ଆରପିଏଫ୍କୁ ସୂଚନା ମିଳିଯିବ। ଯିଏ ଚୋରି ହୋଇଥିବା ଫୋନକୁ ବ୍ୟବହାର କରିବ, ତାକୁ ନିକଟସ୍ଥ ଆରପିଏଫ୍ ପୋଷ୍ଟରେ ଡିଭାଇସ୍ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଏ। ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଖାଇ ଫୋନର ପ୍ରଥମ ମାଲିକ ନିଜର ଚୋରି ହୋଇଥିବା ଫୋନକୁ ଫେରି ପାଇପାରିବେ। ଯଦି ଏହି ପ୍ରକ୍ରିୟା ବିଫଳ ହୁଏ, ତେବେ ଏକ ଏଫଆଇଆର୍ ରେଜିଷ୍ଟର ହୁଏ ଏବଂ ମାମଲା ଜିଲ୍ଲା ପୋଲିସକୁ ହସ୍ତାନ୍ତର କରାଯାଏ। ଫୋନଟି ପୁନରୁଦ୍ଧାର ହେବା ପରେ ଫୋନ ମାଲିକ ଆଇଏମ୍ଇଆଇକୁ ଅନବ୍ଲକ୍ କରିବା ପାଇଁ ସିଇଆଇଆର୍ ପୋର୍ଟାଲ ମାଧ୍ୟମରେ ଏକ ଅନୁରୋଧ ମଧ୍ୟ ଦାଖଲ କରିପାରିବେ। ଏହି ପ୍ରକ୍ରିୟା ଦ୍ୱାରା ଆପଣ ଏଫଆଇଆର୍ ଦାୟର କରିବା ପାଇଁ ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବନି। ମେ 2024ରେ ଆରମ୍ଭ ହୋଇଥିବା ପାଇଲଟ ପ୍ରୋଜେକ୍ଟର ସଫଳତା ପରେ ଏହି ସୁବିଧା ବର୍ତ୍ତମାନ ସମଗ୍ର ଦେଶରେ କାର୍ଯ୍ୟକାରୀ କରାଯାଇଛି। ଆରପିଏଫ୍ ଅନୁସାରେ ଏହି ପଦକ୍ଷେପ କେବଳ ମୋବାଇଲ ଚୋରିକୁ ରୋକିବ ତା ନୁହେଁ, ଯାତ୍ରୀମାନଙ୍କୁ ଶୀଘ୍ର ଏବଂ ସୁରକ୍ଷିତ ଭାବରେ ସେମାନଙ୍କ ଫୋନ୍ ପୁନରୁଦ୍ଧାର କରିବାରେ ମଧ୍ୟ ସହାୟତା କରିବ। Bureau report, K news Odisha.